Hello everyone, welcome back to our English tuition. ଏହି ଏପିସୋଡ଼ରେ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ମନେ ରଖିବା, ଡିକ୍ଲାରେଟିଭ ସେଣ୍ଟେନ୍ସ ଏକ ସିମ୍ପଲ୍ ସେଣ୍ଟେନ୍ସ ଯାହା ବ୍ୟକ୍ତି ବା ବସ୍ତୁର ପରିଚୟ ପ୍ରଦାନ କରେ କିମ୍ବା କୌଣସି କାର୍ଯ୍ୟର ବା ଘଟଣାର ବିବୃତି ଦିଏ। ତେଣୁ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ମଧ୍ୟ କୁହାଯାଏ। ଆଉ ଆମେ ପୂର୍ବରୁ ଆଲୋଚନା କରିଛୁ ପ୍ୟାଟର୍ନ ଅଫ୍ ଡିକ୍ଲାରେଟିଭ ସେଣ୍ଟେନ୍ସ, ମାନେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଏମିତି ହେଇପାରେ, SV pattern ହେଇପାରେ, SVO pattern ହେଇପାରେ, SVOO pattern ହେଇପାରେ, SVC pattern ବା SVOC pattern ହେଇପାରେ। ଡିକ୍ଲାରେଟିଭ ସେଣ୍ଟେନ୍ସ ଗୁଡ଼ିକ ଏଇଭଳି ପ୍ୟାଟର୍ନରେ ରହିପାରନ୍ତି। ଯେମିତି "Mr. Das is a teacher." ଏ ସେଣ୍ଟେନ୍ସରେ ଏଇଟା ତ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବୋଲି ଆମେ ଜାଣିଛୁ। ଏ ସେଣ୍ଟେନ୍ସଟି କ'ଣ କରୁଛି? ମିଷ୍ଟର ଦାସ ନାମକ ଜଣେ ବ୍ୟକ୍ତିଙ୍କର ପରିଚୟ ଟିଚର ବୋଲି ଡିକ୍ଲେୟାର କରୁଛି ବା ବିବୃତି ଦେଉଛି। ତେଣୁ "Mr. Das is a teacher" ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ସେମିତି କହିବା, "Cows are grazing." "Cows are grazing" simple sentence, ଯାହା କାଉଜ୍ ଗୁଡ଼ିକ ଗ୍ରାଜିଂ କରୁଥିବା କାର୍ଯ୍ୟର ବିବରଣୀ ଦେଉଛି। ତେଣୁ ଇଏ ମଧ୍ୟ ଗୋଟିଏ ଡିକ୍ଲାରେଟିଭ ସେଣ୍ଟେନ୍ସ। ବୁଝିହେଲା? ଆଉ ମନେ ରଖିବା, ଡିକ୍ଲାରେଟିଭ ସେଣ୍ଟେନ୍ସ ଦୁଇଟି ଫର୍ମରେ ଥାଏ, ଯଥା ଏସାର୍ଟିଭ ଫର୍ମ ବା ଅସ୍ତିସୂଚକ ବାକ୍ୟ ଏବଂ ନେଗେଟିଭ ଫର୍ମ ବା ନାସ୍ତିସୂଚକ ବାକ୍ୟ। ହେଲା? ଆମେ ଯେଉଁ ସେଣ୍ଟେନ୍ସ ପ୍ୟାଟର୍ନ ସବୁ ଆଲୋଚନା କରିଛୁ, ଡିକ୍ଲାରେଟିଭ ସେଣ୍ଟେନ୍ସ ପ୍ୟାଟର୍ନ ଆଲୋଚନା କରିଛୁ, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ ଏବଂ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଲା। ତେଣୁ ସେଣ୍ଟେନ୍ସ ପ୍ୟାଟର୍ନ ଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିବେ, ଆହୁରି ସହଜରେ ବୁଝିପାରିବେ। ଏଇଠି ରଖୁଛି, ନମସ୍କାର।